ନମସ୍କାର, ଦେଖିନେବା କ'ଣ ଅଛି ଆଜିର ହେଡଲାଇନ୍ସ। କୁହୁଡ଼ିରେ ରାଜ୍ୟ ଆଚ୍ଛାଦିତ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱରରୁ କିଛି ବିମାନ ଉଡ଼ାଣରେ ବିଳମ୍ବ ହେବ। ଆଜି ବି ଭୁବନେଶ୍ୱର ପ୍ରଦୂଷଣ ମାତ୍ରା 300 ଉପରେ। ତାଳଚେର ଦେଶର ସର୍ବାଧିକ 332, ଦିଲ୍ଲୀ 240।
Royalty free music for marketing and
ଓଡ଼ିଶା civil service ପରୀକ୍ଷା ବିଜ୍ଞପ୍ତି ପରେ ପୁଣି ସଂଶୋଧନ। ଓଏଏସ୍ ଏବଂ ଓଆର୍ଏସ୍ ଦରକାର ବୋଲି ପରେ ଲେଖାହେଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକ ସମାରୋହରେ ଅନେକ ବରିଷ୍ଠ ନେତା ଯୋଗଦେଲେ। ଆଜି ରାଜଧାନୀରେ ପଥ ଉତ୍ସବ ପାଇଁ ଦିନ 11ଟା ପର୍ଯ୍ୟନ୍ତ ମାଷ୍ଟର କ୍ୟାଣ୍ଟିନରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ। ରାଜ୍ୟର ପ୍ରତି ଏନ୍ଏସି ଅଞ୍ଚଳରେ ଆଲୋକୀକରଣ ପାଇଁ 1.5 କୋଟି ଲେଖାଏଁ ଟଙ୍କା ଖର୍ଚ୍ଚ କରିବେ ସରକାର। ଲକ୍ଷ ଲକ୍ଷ ମିଛ ପ୍ରଦୂଷଣ ସାର୍ଟିଫିକେଟ୍ ଦିଆସରିଲାଣି। ବର୍ତ୍ତମାନ 100 ଭ୍ରାମ୍ୟମାଣ ଯାଞ୍ଚ କେନ୍ଦ୍ର ବାତିଲ ହେଲା। ଟାଟା ପାୱାର ପାଇଁ ଅହେତୁକ ପ୍ରୀତି, ସ୍ମାର୍ଟ ମିଟର ଲାଗିବ। ତା ପାଇଁ ରାଜ୍ୟ ରାଜସ୍ୱରୁ 735 କୋଟି ଟଙ୍କା ଏକ ସାଙ୍ଗେ ଦେଇଦେବେ ରାଜ୍ୟ ସରକାର। ରାଜ୍ୟରେ ସରକାରୀ ଅଫିସରେ ରିଲ୍ସ କରିବା ଉପରେ ଲାଗିଲା କଟକଣା, ହୋଇପାରେ ଆକ୍ସନ। ଭୁବନେଶ୍ୱର ରୂପାଲି ଛକରେ ଆମ ବସ୍ ଦ୍ୱାରା ଦୁର୍ଘଟଣା, ଡ୍ରାଇଭର ଗିରଫ। କେନ୍ଦ୍ରାପଡ଼ା ରାଜନଗରରେ ମହିଳା ବିଡିଓଙ୍କୁ ଆକ୍ରମଣ, ବିଜେପି ନେତାଙ୍କ ସମ୍ପୃକ୍ତି, ଲୋକଙ୍କ ଉତ୍ତେଜନା, ଗିରଫ ଦାବିରେ ରାସ୍ତା ବନ୍ଦ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଧାନ ମଣ୍ଡି ଖୋଲିବା ବିଳମ୍ବ ହେତୁ ଝାଡ଼ଖଣ୍ଡ ଦଲାଲଙ୍କୁ ଧାନ ବିକିଲେ ଚାଷୀ, 1200 କ୍ୱିଣ୍ଟାଲ ଜବତ।